ବିଧାନସଭାର ଯିଏ ସଚିବ ଅଛନ୍ତି ଶ୍ରୀଯୁକ୍ତ ଶତପଥୀ, ତାଙ୍କ ଡ୍ରାଇଭର ଆଉ ଜଣେ ଆମର କର୍ମଚାରୀ, ଏହିପରି ତିନି ଜଣଙ୍କର ପଜିଟିଭ ବାହାରିବା ଖବର ଆମ ପାଖରେ ଆସିଛି।
କଣ ସାର୍, କେତେ ଜଣ ଟେଷ୍ଟ କରିଥିଲେ ଆଉ କେତେ ପଜିଟିଭ ବର୍ତ୍ତମାନ ହେଇଛନ୍ତି?
ଆମ ବିଧାନସଭାର ଯିଏ ସଚିବ ଅଛନ୍ତି ଶ୍ରୀଯୁକ୍ତ ଶତପଥୀ, ତାଙ୍କ ଡ୍ରାଇଭର ଆଉ ଜଣେ ଆମର କର୍ମଚାରୀ, ଏହିପରି ତିନି ଜଣଙ୍କର ପଜିଟିଭ ବାହାରିବା ଖବର ଆମ ପାଖରେ ଆସିଛି। ଯେହେତୁ ଏ ତିନି ଜଣ ପଜିଟିଭ ଆସିଛନ୍ତି, ଗତକାଲି ଦିନ ସାରା ସଚିବ ମୋ ପାଖରେ ଆଉ ଆମ କମିଟି ଥିଲେ। ତେଣୁ ଆଜି ସେ ଖବର ପାଇଲା ପରେ ମୁଁ ନିଜେ, ଆମର parliament affairs minister Bikram Arukh, chief whip Shrimati Pramila Mallick ଏବଂ ଆମର ଫାଇନାନ୍ସ ମିନିଷ୍ଟର ଶ୍ରୀଯୁକ୍ତ ପୂଜାରୀ, ବିରୋଧୀ ଦଳ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ସେଠୀ, ଶ୍ରୀଯୁକ୍ତ ମାଝୀ ଆଉ କଂଗ୍ରେସ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର, ଏ ସମସ୍ତଙ୍କ ଆଣ୍ଟିଜେନ୍ ଟେଷ୍ଟ କଲୁ। ଅବଶ୍ୟ ଭଗବାନଙ୍କ ଆଶୀର୍ବାଦରୁ ସମସ୍ତଙ୍କର ନେଗେଟିଭ୍ ଆସିଲା ଏବଂ ମୁଁ ନିର୍ଦ୍ଦେଶ ଦେଇଛି ଆଜି ବିଧାନସଭାରେ ଯେଉଁମାନେ ଯେଉଁମାନେ ଆମ ସଚିବ ସହିତ ସଂପର୍କରେ ଆସିଥିଲେ, ସେ ସମସ୍ତଙ୍କର ଆଜି ଆଣ୍ଟିଜେନ୍ ଟେଷ୍ଟ ହେବ। ତାପରେ ବିଧାନସଭା ସରିବା ପରେ ପରେ RT-PCR test ମଧ୍ୟ ହେବ। ସମସ୍ତଙ୍କର ଟେଷ୍ଟ କରିକି ସେମାନେ ଘରକୁ ଫେରିବେ। ଏବଂ ମୁଁ ମଧ୍ୟ ICMRକୁ କହିଛି ଯେ ଯେଉଁମାନେ କୋଭିଡ଼ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ ବୁଷ୍ଟର ଦେବାର ବନ୍ଦୋବସ୍ତ କର। ସେ ଗଭର୍ଣ୍ଣମେଣ୍ଟର
Booster dose sir, booster dose.
Booster dose, ସେ ଗଭର୍ଣ୍ଣମେଣ୍ଟର ପରମିସନ୍ ପାଇଁ ୱେଟ୍ କରିଛନ୍ତି, କାରଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସୁଦ୍ଧା କିଛି ପରମିସନ୍ ଦେଇନି କିମ୍ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଦେଇନି। ମୁଁ ଏଇ 2 ମିନିଟ୍ ତଳେ କଥା ହେଇଛି ଡାଇରେକ୍ଟର ICMR
ICMR ନା RMRC sir? RMR.
ଆଉ ସେ ସଂଘମିତ୍ରା ମ୍ୟାଡ଼ାମ୍, ତାଙ୍କ ସହିତ କଥା ହେଲି। ସେ ମଧ୍ୟ ପ୍ରପୋଜାଲ୍ ଦେଇଛନ୍ତି। ମୁଁ ଭାବୁଛି 2-3 ଦିନ ଭିତରେ ତା ଡିସିସନ୍ ହେଇଗଲେ ସଙ୍ଗେ ସଙ୍ଗେ ବୁଷ୍ଟର ମଧ୍ୟ ଦିଆଯିବ।
Okay sir, last ଖାଲି ଆପଣ ଯେଉଁ କୋଭିଡ ଆକ୍ରାନ୍ତଙ୍କୁ ବୁଷ୍ଟର ଡୋଜ୍ ଦେବା ଦରକାର ନା ସମସ୍ତ ବିଧାୟକଙ୍କୁ ଦେବା ଦରକାର ବୋଲି ଆପଣ ଡିମାଣ୍ଡ କରୁଥିଲେ, RMRC director ସହିତ କଥା ହେଉଥିଲେ?
ନାଇଁ, ମୁଁ ଦୁଇଟା କଥା କହୁଥିଲି। ବର୍ତ୍ତମାନ ତ ଯିଏ କୋଭିଡ଼ରେ ଆକ୍ରାନ୍ତ ସଙ୍ଗେ ସଙ୍ଗେ ବୁଷ୍ଟର ଦେବା ନିହାତି ଦରକାର। ଏବଂ ସେକେଣ୍ଡ କଥା, ଯେହେତୁ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଅଛି, ନିର୍ବାଚନ ସରୁ ସରୁ କିମ୍ବା ଛୁଟି ହେଲା ମାତ୍ରେ ବିଧାୟକମାନେ ତାଙ୍କ ନିର୍ବାଚନ ମଣ୍ଡଳୀ ଯିବେ, ତାଙ୍କୁ ବୁଷ୍ଟର ଦିଆଯାଉ ବୋଲି ମୁଁ କହୁଥିଲି। କିନ୍ତୁ ସିଏ ମୋତେ କହିଲେ ଯେଉଁ ପର୍ଯ୍ୟନ୍ତ ସରକାର ଗୋଟେ ଡିସିସନ୍କୁ ଆସିନାହାନ୍ତି, ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର, କାରଣ ମୁଁ କାଲି ଟିଭିରେ ଦେଖୁଥିଲି, ପାର୍ଲାମେଣ୍ଟରେ ମଧ୍ୟ ସେ କଥା ପଡ଼ିଥିଲା। ତେଣୁ ସେଇ ବୁଷ୍ଟର ଦେବା ପାଇଁ ମୁଁ ଅନୁରୋଧ କରିଛି। ମୁଁ ଭାବୁଛି ଏଇ 2-3 ଦିନ ଭିତରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏକମତ ହେବେ। ହେଲା ମାତ୍ରେ ଯେଉଁମାନଙ୍କୁ କୋଭିଡ଼ ହେବ କିମ୍ବା ହେବାକୁ ଯାଉଥିବ, ସେ ସିମ୍ପଟମ୍ ଆସିଲେ ଇମିଡ଼ିଏଟଲି ବୁଷ୍ଟର ଦେବେ ଆଉ।